ଏଇ, ସେ ମ୍ୟାଡ଼ାମକୁ ଦେଖେ, ସେ ମ୍ୟାଡ଼ାମକୁ ବୋଧେ ଖାଇବା ପସନ୍ଦ ହଉନି। କୋଉଠୁ ଏମାନେ ପଳେଇ ଆଉଛି କେଜାଣି, ନିଜକୁ ମହାରାଣୀ ବୋଲି ଭାବୁଛି। ମୁଁ କ'ଣ ତୋ ପାଖରେ ଆସି ବସିବାଟା ତୋର ପସନ୍ଦ ହେଲାନି? ହଉ ଛାଡ଼, ଏ ଖାଇବା କ'ଣ ପାଇଁ ଖାଉନୁ? ତୋ ପାଇଁ କ'ଣ ଫାଇଭ୍ ଷ୍ଟାର ହୋଟେଲରୁ ଖାଇବା ଆସିବ? ତୁ କ'ଣ ଏଇ ଜାଗାକୁ ପିକନିକ୍ ମନେଇବାକୁ ଆଇଛୁ? ଯାହା ଖାଇବାକୁ ମିଳୁଛି ତା ଖାଇବୁ, ବେଶୀ ରୋଲ ବାଜି ଦେଖେଇବୁନୁ। ଖା ଚୁପଚାପ।
ନାଇଁ ନାଇଁ, ମୁଁ ଖାଇବିନି। ମୁଁ ମୋ କଥା ଭାବିନେବି। ମୋ କଥା ତମେ ଭାବିବା ଦରକାର ନାହିଁ। ତମେ ତମ ଜାଗାକୁ ଯାଅ।
ଏଇ, ବେଶୀ ଉସ୍ତାତି ଦେଖାନି। ତୁ କ'ଣ ନୂଆ ନୂଆ ହାଜତକୁ ଆଇଛୁ ନା କ'ଣ? ହଁ, ତତେ ଦେଖିଲେ ଜାଣି ହଉଛି। ଆଉ ଶୁଣୁ, ତୁ କ'ଣ କରିବୁ ସେଇଟା ତୁ ଜାଣିଥିବୁ, ମତେ ଶିଖିବାକୁ ସାହସ କରିବୁନୁ, ନହେଲେ।
ଏଇ, ଏଠି କ'ଣ ଚାଲିଛି? ତୁ ଏଠି କାହିଁ ବସିଛୁ? ତୋ ଜାଗାକୁ ଯା। ଆମ ଏ ଥାନାରେ କୌଣସି ଫାଲତୁ କାମ ଚାଲିବନି। ଦି ଜଣ ଚୁପଚାପ ଜାଗାରେ ବସ। ଏଇ, ଉଠ, ତତେ ଡାକୁଛନ୍ତି ପଚରା ଉଚରା କରିବା ପାଇଁ। ଚାଲ ମୋ ସାଙ୍ଗରେ।
ମ୍ୟାଡ଼ାମ, ପଚରା ଉଚରା କରିବାକୁ ନେଉଛନ୍ତି ମାନେ ସେ ବହୁତ ବଡ଼ କାମ କରିଛି ବୋଧେ।
ହଁ, ବହୁତ ବଡ଼ ମର୍ଡର କରିଛି ଇଏ।
ଦେଖିଲାଠୁ ତ ତାକୁ ସାଦା ସିଧା ଆଉ ସରଳ ଭଳିଆ ଲାଗୁଛି, ଭିତରେ ସେ ବହୁତ ଖତରନାକ ଅଛି।
ଏଇ ଚାଲ।
ସାର୍, ଧାରା ଭାଉଜ ଜେଲରୁ ବାହାରି ଯିବେ ତ?
ମିଷ୍ଟର ଜୟ, ଏ କେସ୍ଟା ବହୁତ କମ୍ପ୍ଲିକେଟେଡ୍। ଧାରା ମ୍ୟାଡ଼ାମଙ୍କୁ ବାହାର କରିବା ପାଇଁ ଆମ ପାଖରେ ମାତ୍ର ଗୋଟିଏ ରାସ୍ତା ଅଛି। ଆମକୁ ଗୋଟେ ୱିଟନେସ୍ ଖୋଜିବାକୁ ପଡ଼ିବ, ଆଉ ଏଇ କେସ୍ରେ ମିଷ୍ଟର ଅମ୍ବର ହେଉଛନ୍ତି ଏକମାତ୍ର ୱିଟନେସ୍।
ହେଲେ ସାର୍, ଇଏ ଅମ୍ବରିଆର ଦେହ ତ ବହୁତ ଖରାପ। ହଁ, ତା ଅବସ୍ଥା ବି ପୁରା ସଙ୍ଗୀନ। ସିଏ କେମିତି ସାକ୍ଷୀ ଦେଇପାରିବ ଯେ?
It's okay. Mister Ambar ଧାରା ମ୍ୟାଡ଼ାମଙ୍କ ବିଷୟରେ କହିଥିଲେ ବି କିଛି ଲାଭ ହୋଇନଥାନ୍ତା। ମିଷ୍ଟର ଅମ୍ବର ହେଉଛନ୍ତି ଧାରା ମ୍ୟାଡ଼ାମଙ୍କ ହଜବ୍ୟାଣ୍ଡ, ଆଉ ସେଇଥିପାଇଁ ଜଜ୍ ୱିଟନେସ୍ ଭ୍ୟାଲ୍ୟୁକୁ ଏତେ ସିରିୟସ୍ ନେବେନି।
ଓଫୋ, ଇଏ କିନ୍ତୁ ସାର୍, କିଛି ତ ଗୋଟେ ରାସ୍ତା ଥିବ ନା ଧାରା ଭାଉଜଙ୍କୁ ଜେଲରୁ ବାହାର କରିବା ପାଇଁ? କିଛି ତ ଗୋଟେ କରନ୍ତୁ। ହେଁ, ତାଙ୍କୁ କେମିତି କ'ଣ କରି ଜେଲରୁ ବାହାର କରିଦିଅନ୍ତୁ। ଇଏ ଦେଖନ୍ତୁ, ଆପଣ ତ ଏତେ ମୋଟା ମୋଟା ବହି ସବୁ ପଢ଼ିଛନ୍ତି, ଇଏ ଆପଣ କାଣା କିଛି କରିପାରିବେନି? କିଛି ତ କରନ୍ତୁ ନା। ହଁ, ପ୍ଲିଜ୍। ଇଏ ଆପଣ ଆପଣଙ୍କ ମୁଣ୍ଡରେ କିଛି ତ ଗୋଟେ ଆଇଡ଼ିଆ ବାହାର କରନ୍ତୁ। ହଁ, କିଛି ଗୋଟେ ଭାବନ୍ତୁ, କିନ୍ତୁ ମୋ ଧାରା ଭାଉଜଙ୍କୁ ବାହାର କରିଦିଅନ୍ତୁ ନା। ହଁ, please.
Mister Jay, I am sorry. ଏମିତି କିଛି ଏଭିଡେନ୍ସ ନାହିଁ ଯେ ଯାହାକୁ ନେଇ ପ୍ରୁଭ୍ କରିହେବ ଧାରା ମ୍ୟାଡ଼ାମ ସେଲ୍ଫ ଡିଫେନ୍ସରେ ମର୍ଡର କରିଛନ୍ତି। ଆପଣ କୁହନ୍ତୁ, ମୁଁ କେମିତି କ'ଣ କରିବି? ଏବେ ଇଣ୍ଟରୋଗେସନ୍ ବି ଆରମ୍ଭ ହେଇଯିବଣି। ଯଦି ଧାରା ମ୍ୟାଡ଼ାମ ନିଜେ କନଫେସ୍ କରିଦେବେ ଯେ ସେ ରାଧେଙ୍କୁ ମାରିଛନ୍ତି, ତାହେଲେ ତାଙ୍କୁ ଜେଲରୁ ବାହାର କରିବା ତ ଦୂରର କଥା, ଆମକୁ ବେଲ୍ ବି ମିଳିବନି।
ତା ଇଏ ସାର୍, ମୋ ଧାରା ଭାଉଜ ବହୁତ ଇମୋସନାଲ। ସେ ନିଜକୁ ଭୁଲ ବୋଲି ଭାବି ପୁଲିସକୁ ହେଲ୍ପ କରିବାକୁ ଯାଇକି ସବୁ ସତ କଥା କହିଦେବେ। ମୁଇଁ ତାହେଲେ ଏବେ କାଣା କରିବି, କାଣା କରିବି ମୁଇଁ?
ଏଭଳି ସିଚୁଏସନରେ ଭଗବାନ ସବୁ ଠିକ୍ କରିପାରିବେ। ଆପଣ ଠାକୁରଙ୍କୁ ଡାକନ୍ତୁ ଯେ ସେ ତାଙ୍କ କ୍ରାଇମ୍ କନଫେସ୍ ନ କରନ୍ତୁ। ଯେ ପର୍ଯ୍ୟନ୍ତ ଆମେ ତାଙ୍କୁ ବାହାର କରିବା ପାଇଁ କିଛି ରାସ୍ତା ନ ପାଇଛେ, ଆଟଲିଷ୍ଟ ସେ ପର୍ଯ୍ୟନ୍ତ।
ଏ ଚେୟାର ଉପରେ ବସ।
ଦେଖ ଧାରା, ଡରନି। ତମକୁ ମୁଁ ଯାହା ଯାହା ପ୍ରଶ୍ନ ପଚାରିବି, ସେସବୁର ସଠିକ୍ ଆନ୍ସର୍ ମୋତେ ଦେବ। ଯଦି ପୋଲିସକୁ ତାଙ୍କ କାମରେ ତୁମେ କୋଅପରେଟ୍ କରିବ, ତୁମ ପାଇଁ ବହୁତ ଭଲ ହେବ। ତମେ ତ ଭଲ ଘର ଝିଅ ବୋଲି ଜଣାପଡ଼ୁଛ। ତମେ ଯଦି ଆମକୁ କୋଅପରେଟ୍ କରିବ, ତାହେଲେ ହୁଏତ ତୁମ ସଜା ବି କମ୍ ହେଇଯାଇପାରେ। ଏବେ ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି। ସେ ପ୍ରଶ୍ନକୁ ଭଲ ଭାବରେ ଶୁଣିବ ଏବଂ ତାର ଉତ୍ତର ସଠିକ୍ ଭାବରେ ଦେବ। ଓକେ?
ନାଇଁ, ଏବେ ମୋତେ ହିଁ କିଛି କରିବାକୁ ପଡ଼ିବ। ଇଏ ପୋଲିସ ମାନଙ୍କ ଫଣ୍ଡା ମୁଁ ବହୁତ ଭଲରେ ଜାଣିଛି। ସେମାନେ ଦଣ୍ଡା ଦେଖେଇ ସବୁ କିଛି ମାନିବାକୁ ରାଜି କରେଇ ନେବେ, ଜାଣିଛି ମୁଇଁ।
ଆଉ ଯଦି ଧାରା ଭାଉଜ ସବୁ ସତ ମାନି ନେଲେ, ତାଙ୍କୁ ତ ବେଲ୍ ମିଳିବା ଅସମ୍ଭବ ହେଇଯିବ। ମୁଇଁ କାଣା କରିବି, କାଣା କରିବି ମୁଇଁ?
ମିସେସ୍ ଧାରା ସିଂଦେଓ, ତମେ କ'ଣ ସ୍ୱୀକାର କରୁଛ ଯେ ତମେ ରାଧେର ମର୍ଡର କରିଛ?
ହଁ, କିନ୍ତୁ
କିନ୍ତୁ ପରନ୍ତୁ ଏସବୁ ଶବ୍ଦ ତମେ କହିପାରିବନି। କେବଳ ହଁ କି ନାଁରେ ଆନ୍ସର ଦିଅ, ସହଜ ଆଉ ସରଳ ଭାବରେ, ରାଇଟ୍?
ହଁ।
ତାହେଲେ ଏବେ କୁହ, ତମେ କ'ଣ ରାଧେର ମର୍ଡର କରିଛ?
ମୋ ପାଖରେ ଏବେ ଆଉ ଟାଇମ୍ ନାହିଁ। ହଉ, ମୁଇଁ ଆସୁଛି।
କିଏ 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 ସେଠି? କିଏ ସେଠି? ପଚାରୁଛି ପରା, କିଏ?
ଆରେ ଆରୁ, ମୁଁ ନୀଲ ଭାଇ। ଆଚ୍ଛା ଆରୁ, ଏତେ ଜୋର ତମେ କାହିଁକି ଚିତ୍କାର କଲ? ହଁ।
ତମେ? ମୁଁ ତ ପୁରା ଡରି ଯାଇଥିଲି। ମୁଁ ଗୋଟେ କଥା ବୁଝିପାରୁନି ଭାଇ, ତମେ ତମ ନିଜ ରୁମକୁ ଏମିତି ଅନ୍ଧାର କରିକି କାହିଁକି ବସିଛ?
ନା ଆରୁ, ମୁଁ ଗୋଟେ କଥା ଭାବୁଥିଲି ତ ଜାଣିପାରିଲିନି, ସନ୍ଧ୍ୟା ହେଇଗଲା।
ନୀଲ ଭାଇ, ତମେ ଧାରା ଆପା କଥା ଚିନ୍ତା କରୁଥିଲ ନା ଅମ୍ବର ଭାଇଙ୍କ କଥା?
ନା ଧାରା ଭାଉଜଙ୍କ ପାଇଁ ନା ବିକି ପାଇଁ।
ତାହେଲେ କାହା କଥା ବସିକି ଭାବୁଥିଲ?
ଲୀଳା ଆଣ୍ଟି।
ଲୀଳା ଆଣ୍ଟି?
ହଁ ଆରୁ, ମୁଁ ତ ଜମା ହିଁ ବୁଝିପାରୁନି ସେ ଲୀଳା ଆଣ୍ଟି କିଏ, ଏ ଘରକୁ ସେ କ'ଣ ପାଇଁ ଆସିଛନ୍ତି, ସେ କଥା ଆମେ କିଏ ବି ଜାଣିନେ। ଆଉ ଏମିତିରେ ବି ସେ ଆମ ପରିବାର ସହ କିଛି ତାଙ୍କର ସମ୍ପର୍କ ନାହିଁ। ସବୁଠାରୁ ବଡ଼ କଥା ହେଲା, କାଲି ପର୍ଯ୍ୟନ୍ତ ଯେଉଁ ଧାରା ଭାଉଜ ତାକୁ ଘରୁ ବାହାର କରିବା ପାଇଁ ଲାଗିଥିଲେ, ହଠାତ୍ ସେ ଧାରା ଭାଉଜକୁ ସେଭ୍ କରିବା ପାଇଁ ଏତେ ବଡ଼ ସାକ୍ରିଫାଇସ୍ କାହିଁକି କରିବେ? ବିନା କାରଣରେ ହସି ହସି ଜେଲ୍ ଯିବା ପାଇଁ ନିଜକୁ ମର୍ଡର ସଜାଇବା ପାଇଁ କାହିଁକି ରେଡି ହେଲେ?
ମୁଁ ବି ବୁଝିପାରୁନି ଏଇ କଥା ପଛରେ କ'ଣ ରହସ୍ୟ ଅଛି। ମୁଁ ବି ଭାବୁଛି କିଏ କାହା ପାଇଁ ଏତେ ବଡ଼ ସାକ୍ରିଫାଇସ୍ କରିବା ପାଇଁ କାହିଁକି ଚାହିଁବ?
ନା ଆରୁ, ତମେ ଦେଖିବ ୟା ପଛରେ ତାଙ୍କର କିଛି ନା କିଛି ନିଶ୍ଚୟ ଉଦ୍ଦେଶ୍ୟ ଅଛି। ତମେ ଦେଖିଲନି କେତେ କନଫିଡେନ୍ସରେ ସେ କହିଲେ ଯେ ଧାରା ଭାଉଜକୁ ଜେଲରୁ ବାହାର କରିକି ନେଇକି ଆସିବେ?
ନୀଲ ଭାଇ, ଆମକୁ ଆଜିଠାରୁ ତାଙ୍କ ଉପରେ ପୁରା କେୟାରଫୁଲି ନଜର ରଖିବା ପାଇଁ ପଡ଼ିବ।
ଦେଖ ଧାରା, ତମେ ଏବେ ଚୁପ୍ ରହି ମୋର ଟାଇମ୍ ୱେଷ୍ଟ କରୁଛ। ତମକୁ ମୁଁ କହିଛି, ମୁଁ ଯାହା ଯାହା ପଚାରିବି ମୋତେ ସଠିକ୍ ଆନ୍ସର୍ ଦେବ। ଆଉ ତମେ ଭାବନି ତମେ ଯଦି ଚୁପ୍ ରହିବ ତାହେଲେ ପୋଲିସ ତମକୁ ଛାଡ଼ିଦେବ। ସତ ଆଦାୟ କରିବା ପାଇଁ ଆମ ପାଖରେ ବହୁତ ପ୍ରକାର ବାଟ ଅଛି। ଏବେ କୁହ, ତମେ ତମ ନିଜ ହାତରେ ରାଧେକୁ ମର୍ଡର କରିଛ, ହଁ କି ନା? କ'ଣ ହେଲା?
ମ୍ୟାଡ଼ାମ, ଏ ମ୍ୟାଡ଼ାମଙ୍କର ବେଲ୍ ହେଇଯାଇଛି, ତାଙ୍କୁ ଛାଡ଼ି ଦିଅନ୍ତୁ।
ମର୍ଡର କେସ୍ରେ ବେଲ୍ କେମିତି ହେଲା? ଏଇଟା କେମିତି ପସିବଲ୍ ହେଲା?
ମ୍ୟାଡ଼ାମ, ଏ ମର୍ଡର ନିଜକୁ ବଞ୍ଚେଇବା ପାଇଁ ହେଇଛି। ମ୍ୟାଡ଼ାମ, ଆତ୍ମରକ୍ଷା ମାମଲାରେ କୋର୍ଟରୁ ଏ ବେଲ୍ ଅର୍ଡ଼ର ଆସିଛି। ମ୍ୟାଡ଼ାମ, ଜଣେ ସାକ୍ଷୀ ଅଛନ୍ତି ଆଉ ପ୍ରମାଣ ଅଛି ବୋଲି ତାଙ୍କୁ ଆଜି ଛାଡ଼ିବାକୁ ପଡ଼ିବ।
ପ୍ରୁଫ୍? କି ପ୍ରୁଫ୍ ଅଛି?
ଧାରା, ତମେ ଯାଅ, ତମର ବେଲ୍ ହେଇସାରିଛି।
ଆସ।
Thank you ଜୟ। ମୁଁ ଜାଣିଥିଲି ତମେ କିଛି ନା କିଛି କରି ମତେ ଏଇଠୁ ନିଶ୍ଚୟ ବାହାର କରିଦବ। ଏଇଠି ସବୁ କିଛି ବହୁତ ବହୁତ ଖରାପ ଥିଲା।
ଭାଉଜ, ଯଦି ତମକୁ thank you କହିବାର ଅଛି ତାହେଲେ ମତେ ନୁହଁ, ଲୀଳା ଆଣ୍ଟିଙ୍କୁ thank you କୁହ। ହେଁ, ଇଏ ମୁଇଁ ତ ହାର ମାନି ଯାଇଥିଲି, ମୋ ପାଖରେ କୌଣସି ପ୍ରୁଫ୍ ନଥିଲା, କିନ୍ତୁ ଲୀଳା ଆଣ୍ଟି ଠିକ୍ ସମୟରେ ପ୍ରୁଫ୍ଟା ଆଣି ଦେଇଦେଲେ।
ଜୟ,
ଏଇଟା ନିଅ।
ଇଏ କାଣା?
ଏଇଟା ହଉଛି ଧାରାର ବେଲ୍।
ମାନେ ଇଏ ଆପଣ କାଣା କହିବାକୁ ଚାହୁଁଛନ୍ତି?
ଜୟ, ୱେୟାର ହାଉସରେ ସିସିଟିଭି ନଥିଲା, ଆଉ ଅମ୍ବର ବାବୁ ଯେତେବେଳେ କିଡନାପ୍ ହେଲେ କାର୍ ଡ୍ୟାସବୋର୍ଡରେ ଥିବା କ୍ୟାମେରାରେ ସବୁ ରେକର୍ଡ ହେଇଯାଇଥିଲା। ରାଧେ ଅମ୍ବରକୁ ନିଜେ କିଡନାପ୍ କରିବାର ଭିଡ଼ିଓ ଏଇଥିରେ ଅଛି। ଏଇଟାକୁ ଆମେ କୋର୍ଟରେ ଦବା।
Thank you ମା।
ମାରେ, ତତେ ପୋଲିସ ନେଇଗଲା ପରେ ମୁଁ ପୁରା ଭାଙ୍ଗି ପଡ଼ିଥିଲି ରେ ମା। କିନ୍ତୁ ଲୀଳା ନ ହଉଥିବା କାମକୁ କରିଦେଇ ଆମ ସମସ୍ତଙ୍କୁ ପୁରା ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଭଗବାନ ମୋ ଡାକ ଶୁଣିଲେ ରେ ମା, ଭଗବାନ ମୋ ଡାକ ଶୁଣିଲେ। ନହେଲେ ମୋ ଅମ୍ବରର ଯେ କଣ ହେଇଥାନ୍ତା ସେ କଥା କିଏ କହିବ। ଲୀଳା, ତମର ଏ ଋଣ ଏ ଜନ୍ମରେ କଣ, 7 ଜନ୍ମରେ ବି ମୁଁ ଶୁଝିପାରିବିନି। ପ୍ରଥମେ ତମେ ମୋ ପୁଅକୁ ବଞ୍ଚେଇଲ, ଆଉ ତାପରେ ମୋ ବୋହୂ ଧାରାକୁ ଆଇନ ହାତରୁ ମୁକୁଳେଇ ଆଣିଲ। ତମେ ମୋ ପାଇଁ ଯାହା ସବୁ କରିଛ ସେଥିପାଇଁ ମୁଁ ତମକୁ କେମିତି ଧନ୍ୟବାଦ ଦେବି ମୁଁ ନିଜେ ବି ବୁଝିପାରୁନି।
ହଁ ଲୀଳା ଆଣ୍ଟି, ମୁଁ ବି ଆପଣଙ୍କର ଏ ଋଣ ଜୀବନରେ କେବେ ଶୁଝି ପାରିବିନି। Thank you aunty, thank you so much.
ଇଏ ମୋ ତରଫରୁ ବି ତାଙ୍କୁ।
ବେଳେବେଳେ ଆମେ ଭାବିଥିବା କଥା ଭୁଲ ହେଇଯାଏ। Anyway, thank you.
ହଉ, ମୁଁ ଯାଏ ଟିକେ ଅମ୍ବର ସାର୍ଙ୍କ ସହିତ ଦେଖା ହେଇକି ଆସିଯାଏ। ସେ କେତେବେଳୁ ମୋ ପାଇଁ ୱେଟ୍ କରିଥିବେ। Ambar sir, Ambar sir.
ନାଇଁ ଧାରା, ଜମା ବି ବ୍ୟସ୍ତ ହୁଅନି। Control yourself. ମୁଁ ଜାଣିଛି ତମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ, but you know what, the best thing is ତମେ ଘରକୁ ଫେରି ଆସିଛ, ତମକୁ ପୁଣି ଥରେ ଜେଲ୍ ଯିବାକୁ ପଡ଼ିବନି। I am sorry, actually ମୁଁ ଏଇ ଅବସ୍ଥାରେ ଅଛି, ସେଇଥିପାଇଁ ତମକୁ ରିଲିଜ୍ କରିବା ପାଇଁ ମୋତେ ଜୟକୁ ପଠାଇବାକୁ ପଡ଼ିଲା।
ଜୟ ନୁହଁ ଅମ୍ବର ସାର୍, ମୋ ବେଲ୍ ଲୀଳା ଆଣ୍ଟି କରେଇଲେ। ଲୀଳା ଆଣ୍ଟି ମୋ ପାଇଁ ପ୍ରୁଫ୍ ଖୋଜିକି ନେଇ ଆସିଲେ, ଯୋଉ ପ୍ରୁଫ୍ରୁ ଜଣା ପଡ଼ିଲା ଯେ ଇଏ ଗୋଟେ ସେଲ୍ଫ ଡିଫେନ୍ସରେ ହେଇଥିବା ମର୍ଡର। ଲୀଳା ଆଣ୍ଟି ସବୁ ଠିକ୍ କରିଦେଲେ।
ସତରେ? ଆରେ ଧାରା, ତାହେଲେ ତମେ ତାଙ୍କୁ ଆଣ୍ଟି ବୋଲି କ'ଣ ପାଇଁ ଡାକୁଛ? ତମେ ତାଙ୍କୁ ମା ବୋଲି ଡାକିବା କଥା। ମା। ଧାରା, ଜଣେ ମା ହିଁ ତା ପିଲା ପାଇଁ ଏତେ କଷ୍ଟ କରିପାରିବ। ଏବେ ତ ତୁମର ବିଶ୍ୱାସ ହେଲା ନା, ସେ ହିଁ ତମକୁ ଜନ୍ମ କରିଥିବା ପ୍ରକୃତ ମା। ନହେଲେ କୋଉ ଅଜଣା ଅଚିହ୍ନା ମଣିଷ ଏତେ କଥା କ'ଣ ପାଇଁ କରିବ?
ସମସ୍ତଙ୍କ ସାମ୍ନାରେ ମୁଁ ତାଙ୍କୁ ମା ମାନି ସାରିଛି, ଆଉ ମା ବୋଲି ଡାକି ବି ସାରିଛି। ଖାଲି ସେତିକି ନୁହଁ, ପୋଲିସ ଷ୍ଟେସନରେ ନା ହୃଦୟରୁ ଏଇ ଶବ୍ଦ ଆପେ ଆପେ ବାହାରିଗଲା। ଆପଣ ଠିକ କହୁଛନ୍ତି, ଏକଥା ସତ ଯେ ସେ ହିଁ ପ୍ରକୃତ ମା।
କଣ କହିଲୁ ଧାରା? କଣ କହିଲୁ ତୁ? ଲୀଳା ଆଣ୍ଟି ଲୀଳା ଆଣ୍ଟି ତୋ ମା? ସେଦିନ ପୋଲିସ ଆଗରେ ତୁ ଏଇ କଥା କହିଥିଲୁ, କିନ୍ତୁ ମୁଁ ଭାବିଥିଲି ତୁ ଇମୋସନାଲି ଏସବୁ କହୁଛୁ। କିନ୍ତୁ ଆଜି ବି ତୁ ତତେ ଜନ୍ମ ଦେଇଥିବା ମା କଣ ଲୀଳା ଆଣ୍ଟି? ଧାରା, ତୁ ଅମ୍ବର ଭାଇଙ୍କୁ ଚାହିଁଛୁ କଣ? ମତେ ଦେଖ ଆଉ ମୋ କୋଶ୍ଚିନ୍ର ଆନ୍ସର ଦେ।
ଆକ୍ଚୁଆଲି ଅପା।
ସାଧନା, ମୁଁ କହୁଛି, ଧାରା ଏହା କହିବାକୁ ଚାହୁଁଛନ୍ତି ଯେ ଲୀଳା ଆଣ୍ଟି ନିଜ ମାଠୁ ତାଙ୍କ ପାଇଁ କରିଛନ୍ତି ଅଧିକା। ସିଏ ଯୋଉ ଏବେ ଜେଲରୁ ବାହାରିଲେ ଆଉ ଯୋଉ ବେଲ୍ ପାଇଲେ, ସେସବୁ କେବଳ ଲୀଳା ଆଣ୍ଟିଙ୍କ ପାଇଁ, ମାନେ ଏସବୁ ତାଙ୍କରି ଅବଦାନ, ସେ ବହୁତ ହେଲ୍ପ କରିଛନ୍ତି। ଧାରା, ତମେ ଏହା କହିବାକୁ ଚାହୁଁଥିଲ ନା?
ହଁ ଅପା।
ସରି ଭାଇ, ଆପଣ ମିଛ କହୁଛନ୍ତି ଆଉ ଧାରା ବି। ମୁଁ କ୍ଲିୟର ଭାବରେ ଶୁଣିଛି, ଧାରା ଲୀଳା ଆଣ୍ଟିକୁ ତା ମା ବୋଲି କହିଲା।
ନା ଅପା, ମେବି ତୁ ଭୁଲ ଶୁଣିଛୁ। ଅମ୍ବର ସାର୍ ଯେମିତି କହିଲେ, ମୁଁ ବି ଠିକ ସେମିତି ହିଁ କହୁଥିଲି।
ମୋର କଣ ଶୁଣିବାରେ ଭୁଲ ହେଇଗଲା? ହଁ, ହେଇଥିବ। ମୁଁ ନା ବହୁତ ବ୍ୟସ୍ତ ହୋଇ ପଡ଼ିଲି, ତୁ ଗୋଟେ ବାହାର ସ୍ତ୍ରୀ ଲୋକକୁ ତୋ ମା ବୋଲି କହୁଛୁ।
ସାଧନା, I think ଏ ଚାଟା ତମେ ପିଇବା ଦରକାର।
ନା ଭାଇ, ଏ ଚା ତ ମୁଁ ଆପଣଙ୍କ ପାଇଁ ଆଣିଥିଲି।
It's okay, କିନ୍ତୁ ମୁଁ ଭାବୁଛି ତମକୁ ବୋଧେ ନିଦ ଲାଗୁଛି, ସୋ ଏ ଚାଟା ତମେ ପିଇବା ଦରକାର, ତମ ନିଦ ଭାଙ୍ଗିଯିବ।
ଭାଇ, ଆପଣ ବି ନା। ନିଅନ୍ତୁ, ଆପଣ ପିଅନ୍ତୁ ଚା। ସରି ଧାରା, ମୁଁ ବୋଧେ ଶୁଣିବାରେ କିଛି ଭୁଲ କରିଦେଲି। ଶୁଣ, ମୁଁ ଏଇଠି ଚାହା ରଖିଦେଲି, ତମମାନେ ପିଇ ନବ। ମୁଁ ଏବେ ଯାଉଛି ରେଷ୍ଟ କରିବି।
ଅପା ଏବେ ପାଇଁ ସିନା ଶୁଣିନେଲା, ହେଲେ ଏଇ ସତକୁ ମୁଁ ଆଉ କେତେ ଦିନ ଯାଏ ଲୁଚେଇ ପାରିବି?
ଧାରା, ଏବେ ପାଇଁ ତମକୁ କାହାକୁ କିଛି କହିବା ଦରକାର ନାହିଁ, ତମେ ଟିକେ ଚୁପ୍ ରୁହ।
ମା ଆରୁ, ତମେ ଏଠୁ ଯାଅ। କିଏ ଜଣେ ମୋ ଉପରେ ଆସି ନଜର ରଖିଛନ୍ତି। ସିଏ ଯଦି ଆସିକି ଟିକେ ରୋଷେଇ କାମରେ ହାତ ଲଗେଇ ଦିଅନ୍ତେ ତାହେଲେ ଭଲ ହୁଅନ୍ତା।
ଟଣ୍ଟ ମାରିବା କିଛି ଦରକାର ନାହିଁ। ମୁଁ ଏଠି କାହା ଉପରେ ନଜର ରଖୁନି।
ଆରେ, ମୁଁ କ'ଣ କାହାର ନାଁ ନେଲି କି? ମୁଁ ତ ଆରୁଙ୍କୁ ଏମିତି କହୁଥିଲି, ସେ ତ ସେତେବେଳେ ମୋ ଉପରେ ନଜର ରଖି ଛିଡ଼ା ହେଇଛନ୍ତି ନା।
ମୁଁ କାହିଁକି ଆପଣଙ୍କ ଉପରେ ନଜର ରଖିବି?
ଲୀଳା ଆଣ୍ଟିଙ୍କ ପାଖକୁ ଏବେ କାହା କଲ୍ ଆସିଛି ଯେ ତାଙ୍କୁ ବାହାରକୁ ଯାଇକି କଥା ହେବା ପାଇଁ ପଡୁଛି?
ଭେରି ଗୁଡ୍ ଆରୁ, ଚାଲ ଦେଖିବା ସେ ଫୋନରେ କ'ଣ କଥା ହଉଛନ୍ତି, ଚାଲ।
ହ୍ୟାଲୋ, ଆରେ ଟିକେ ଜୋରରେ କୁହ, ମତେ କିଛି ବି ଶୁଣାଯାଉନି। ହ୍ୟାଲୋ, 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 ନେଟୱାର୍କ ଆସୁନି ବୋଧେ, ମତେ ଟେରେସ୍ ଉପରକୁ ଯିବାକୁ ପଡ଼ିବ। Hello, hello, hello.
ଚାଲ ଆରୁ, ସେ ପଳେଇଲେଣି, ତାଙ୍କୁ ଯେମିତି ହେଲେ ଫଲୋ କରିବାକୁ ପଡ଼ିବ। ଆସ, ଜଲ୍ଦି ଆସ।
ଭାଇ, ଏଠି ତ କିଛି ବି ଶୁଭୁନି। ଆମେ କେମିତି ଜାଣିବା ସେ କାହା ସହିତ କଥା ହଉଛନ୍ତି, କଣ କଥା ହଉଛନ୍ତି?
ଆଉ ଟିକେ ପାଖକୁ ଯାଇକି ଶୁଣିବା ପାଇଁ ଚେଷ୍ଟା କର ଆରୁ।
ନା ନା ଭାଇ, ଯଦି ସେ ଦେଖିଦେବେ ନା ତାହେଲେ କଥା ସରିଲା।
ଶୁଣିବା ଛଡ଼ା ଆମ ପାଖରେ ଆଉ କିଛି ବି ରାସ୍ତା ନାହିଁ, ତେଣୁ ଆମକୁ ଯେମିତି ହେଲେ ଶୁଣିବାକୁ ପଡ଼ିବ ସେ କାହା ସାଙ୍ଗରେ କଥା ହଉଛନ୍ତି ଆଉ କ'ଣ କଥା ହଉଛନ୍ତି।
ଠିକ ଅଛି।
ହେ ଭଗବାନ, ଇଏ ଏତେ ସ୍ଲୋରେ କଥା ହେଲେ ମୁଁ କେମିତି ଶୁଣିବି?
ଆରେ ତମେ ଏଠି କ'ଣ କରୁଛ?
ମୁଁ ଏଠି ଲୁଗା ଶୁଖଉଛି, ଦେଖୁନାହାନ୍ତି ଲୁଗା। ହଁ।
ଏ ଲୁଗା ତ ଆଗରୁ ଶୁଖି ଯାଇଛି।
ହଁ, ମାନେ ନାଇଁ, ଦେଖୁନାହାନ୍ତି କିଛି କିଛି ଜାଗା ଓଦା ଅଛି।
ମୁଁ ତମ ସହିତ ଟିକେ ପରେ କଥା ହେବି।
ଦେଖିଲ ତାରୁ, ତମକୁ ଦେଖିବା ମାତ୍ରେ ସେ କଲ୍ କାଟିକି ପଳେଇଗଲେ। ନା, ସେ କିଛି କରିବା ପାଇଁ ଯାଉଛନ୍ତି। ଯଦି ତାଙ୍କ ମନରେ ମନ୍ଦ ଉଦ୍ଦେଶ୍ୟ ନଥାନ୍ତା ତାହେଲେ ତ ସେ ଆମ ସାମ୍ନାରେ କଥା ହେଇପାରିଥାନ୍ତେ। ପଳେଇଗଲେ କାହିଁକି? ମତେ ତ କିଛି ଗଡ଼ବଡ଼ ଲାଗୁଛି ଆରୁ।
ହଁ ଭାଇ, ମତେ ବି କିଛି ଗଡ଼ବଡ଼ ଲାଗୁଛି। ଆମକୁ ତାଙ୍କ ଉପରେ ପୁରା କେୟାରଫୁଲି ନଜର ରଖିବା ପାଇଁ ପଡ଼ିବ।
ହଁ ଆରୁ, ତମେ ଠିକ୍ କହିଲ।